ଯେଉଁ ଜଗନ୍ନାଥ, ଇଏ ପ୍ରକୃତରେ ଅଧାଗଢ଼ା ଦିଅଁ ନୁହନ୍ତି, ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ବ୍ରହ୍ମର ପୂର୍ଣ୍ଣ ପ୍ରକାଶିତ ରୂପ।
ବଡ଼ ଆଶ୍ଚର୍ଯ୍ୟ କଥା, ଆମେ କ'ଣ କରୁଛୁ ଆମେ କିଛି ବୁଝିପାରୁନୁ। ଆମକୁ ଲାଗେ ମହାପ୍ରଭୁ ଆମ ଭିତରେ ପଶିକିରି ସବୁ କରୁଛନ୍ତି।
ନୀତି ନିୟମ ମାନିବାକୁ ପଡ଼ିବ। ନୀତି ନିୟମ ନ ମାନିଲେ ଏ କାମ କେବେ କରିପାରିବ ନାହିଁ।
ଯେଉଁ ଉତ୍କଣ୍ଠା, ଯେଉଁ ବ୍ୟାକୁଳତା ଯେଉଁ ମନରେ ଥାଏ, ଯେଉଁ ରଥକାଠ ଅନୁକୂଳରୁ ଧରିକିରି 2 ମାସ ଯେଉଁ କଷ୍ଟସାଧ୍ୟ ବେପାର, ଯେଉଁ ପ୍ରଭୁଙ୍କ ସେବା, ମୁଁ ଜଣେ ଭାଗ୍ୟବାନ।
ମୋର ସୁସ୍ଥ ବାତାବରଣ, ମୁଁ ଯେଉଁ ନବଦିନ ଯାତ୍ରା କରିବି ତାର ସମସ୍ତ ପ୍ରସ୍ତୁତିକରଣ ଏହି ପ୍ରସାଦ ରାଜବାଟୀକୁ ଆମ ଦ୍ୱାରା ଆସିଥାଏ।
ନା ଜନ୍ମାଷ୍ଟମୀ ପଟି, 15 ପଟି, ମହାପ୍ରଭୁଙ୍କ ଯେଉଁ ଯେଉଁ ନୃସିଂହ, ଏଇ ଯେଉଁ ସବୁ ପରମ୍ପରା ରହିଛି, ଏଇସବୁ କାର୍ଯ୍ୟ ମହାପ୍ରଭୁଙ୍କୁ ଆମେ କରୁ।
ଯେତିକି କାମ ଦେଖୁଛ ସେତିକି କାମ ହୁଏ, ସବୁ ନୂଆ ହବ। ତା ପଛରେ ନୂଆ କ'ଣ ହବ? ସାରଥି ହବ, ଘୋଡ଼ା ହବ, ପାଲଟ ଶୁଆ ହବ।
ଆମେ ହେଲା ନୃସିଂହ ଚତୁର୍ଥୀଠୁ ଆରମ୍ଭ ହୁଏ ନୃସିଂହଙ୍କର ଖୋଦେଇ କାମ।
ବିଡ଼ା କର୍ତ୍ତାରେ କାମ ହେଉଥିଲା, ଏବେ କଟରରେ କାମ ହେଉଛି। ଆଗେ ମୋଡ଼ା ଅଗରରେ କାମ ହେଉଥିଲା, ଏବେ ଡ୍ରିଲ୍ ବ୍ୟବହାର ଟିକେ ହେଉଛି।
ଜଗା ପାଖରେ କିଏ ନାଚି ଦେଇ ସେବା ସମର୍ପଣ କରୁଛି, ତ ଆଉ କିଏ ଫୁଲ ତୁଳସୀ ଦେଇ ସେବକ ବୋଲେଇଛି। କିଏ ବାନା ବାନ୍ଧି ସେବକ ହୋଇଛି ତ ଆଉ କିଏ ଶ୍ରୀମୁଖ ଶୃଙ୍ଗାର କରି ସେବକ ହୋଇଛି। ଏମିତି ଅନେକ ସେବାୟତ ରହିଛନ୍ତି ଜଗାର, କାରଣ ସେ ହେଉଛନ୍ତି ସେବକ ପ୍ରିୟ ମାଧବ ଶ୍ରୀ ଜଗନ୍ନାଥ, ଯିଏ ସେବା ଓ ସମର୍ପଣରେ ସନ୍ତୁଷ୍ଟି ହୁଅନ୍ତି। ସେବକ ପ୍ରିୟ ମାଧବ ଶ୍ରୀ ଜଗନ୍ନାଥଙ୍କ ସେବା ପୂଜାରେ ସବୁବେଳେ ନୀତିକାନ୍ତିକୁ ଦିଆଯାଇଛି ପ୍ରାଥମିକତା। ଆଉ ରୀତିନୀତି ପରମ୍ପରାକୁ ଆଗେଇ ନେବାକୁ ଶ୍ରୀମନ୍ଦିରରେ ନିୟୋଜିତ ହୋଇଛନ୍ତି ବିଭିନ୍ନ ପ୍ରକାରର ସେବାୟତ। ସମସ୍ତ ସେବାୟତଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ଭିନ୍ନ ଭିନ୍ନ। ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁଯାୟୀ ଶ୍ରୀ ଜଗନ୍ନାଥଙ୍କ ସେବା ପୂଜା ଓ ଯାନଯାତ୍ରା ପାଇଁ ପ୍ରାୟ 119 ପ୍ରକାର ସେବାୟତ ନିୟୋଜିତ କରାଯାଇଛି। ବଂଶାନୁକ୍ରମିକ ଭାବେ ପିଢ଼ି ପରେ ପିଢ଼ି ଶ୍ରୀ ଜଗନ୍ନାଥଙ୍କ ନିକଟରେ ସେବା ସମର୍ପଣ କରିଆସିଛନ୍ତି।
ଏ ଯେଉଁ ଜଗନ୍ନାଥ, ଇଏ ପ୍ରକୃତରେ ଅଧାଗଢ଼ା ଦିଅଁ ନୁହନ୍ତି, ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ବ୍ରହ୍ମର ପୂର୍ଣ୍ଣ ପ୍ରକାଶିତ ରୂପ। ଓଡ଼ିଆ ଶିଳ୍ପୀର ଇଏ ହେଉଛି ଗୋଟେ ଗୌରବର କଥା। ଓଡ଼ିଆ ଶିଳ୍ପୀ କହିଲା, ବେଦରେ ଯଦି କୁହାଯାଇଛି ଅପାଣିପାଦ ଯବନ ଗ୍ରହୀତା ଶୃଣୋତି ଅକର୍ଣ୍ଣ ପଶ୍ୟତି ଅଚକ୍ଷୁ, ତାହେଲେ ଏପରି କ'ଣ ଗୋଟିଏ ରୂପ ତିଆରି କରାଯାଇ ପାରିବ ନାହିଁ ଯାହାର ପାଦ ନଥିବ ସେ ଚାଲୁଥିବ, ହାତ ନଥିବ ସେ ଖାଲି ଦେଉଥିବ ନୁହେଁ, କୋଟି କୋଟି ଲୋକ ତାକୁ ପ୍ରତିଦିନ ମାଗୁଥିବେ, କାନ ନଥିବ ସମସ୍ତେ ଆସି ମଣିମା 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 ଡାକ ପକାଉଥିବେ। ବିଚିତ୍ର କଥା, ଆଖି ନଥିବ ସମସ୍ତେ କହୁଛନ୍ତି ଆରେ ଏଡ଼େ ଏଡ଼େ ଆଖି ଅଛି, ଆଖି ନାହିଁ କ'ଣ? କିନ୍ତୁ ବିଚିତ୍ର କଥା, ଏକମାତ୍ର ଜଗନ୍ନାଥ ହେଉଛନ୍ତି ଏକମାତ୍ର ଦେବତା ଯେଉଁଠି ପ୍ରାଣ ବା ବ୍ରହ୍ମ ସେ ସ୍ଥାୟୀ ଭାବରେ ପୂର୍ଣ୍ଣ ରୂପରେ ଅଛନ୍ତି। କେବଳ ଦେହର ପରିବର୍ତ୍ତନ ହୁଏ। ମାନବୀୟ ଲୀଳାର ଏହାଠାରୁ ସୁନ୍ଦର ପ୍ରତୀକ ସାରା ବିଶ୍ୱରେ ଆଧ୍ୟାତ୍ମିକ ଜଗତରେ ଆଉ କେହି ତିଆରି କରିପାରିନାହାନ୍ତି।
କିଏ କହେ ତାଙ୍କୁ କାଳିଆ ସାନ୍ତଙ୍କ ଭାଇ, ଆଉ କିଏ କହେ ବିଶ୍ୱାବସୁଙ୍କ ବଂଶଧର। ନୀଳାମୟ ଶ୍ରୀ ଜଗନ୍ନାଥଙ୍କ ମାନବୀୟ ଲୀଳାର ପ୍ରତ୍ୟକ୍ଷ ଅନୁଭବୀ ହେଉଛନ୍ତି ଏବଂ ନିଷ୍ଠାପର ସାଧକ ହେଉଛନ୍ତି ଦଇତାପତି ସେବକ। ଅଣସର ଉପଚାର ବେଳେ ସେମାନେ ହିଁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସେବା ଓ ସାଧନା କରିଥାନ୍ତି। ବଦଳିଯାଏ ଏମାନଙ୍କର ଦିନଚର୍ଯ୍ୟା ଆଉ ସେବା ସମର୍ପଣ ଭାବ ମଧ୍ୟ ଅନନ୍ୟ ଉଦାହରଣ ସାଜନ୍ତି ଏହି ଦଇତାପତି ସେବାୟତମାନେ। ବିଶ୍ୱାବସୁକୂଳେ ଜନମ ଯାହାର ବୋଲାନ୍ତି ଦଇତାପତି। ସମ୍ଭବତଃ ଦାରୁବ୍ରହ୍ମଙ୍କ ଉତ୍ପତ୍ତି ଓ ଆଦ୍ୟ ସମୟ ସହିତ ସମ୍ପର୍କିତ ଦଇତାପତି ସେବକ। ଶ୍ରୀ ବିଗ୍ରହଙ୍କର ଦଇତାପତି ହେଉଛନ୍ତି ପ୍ରମୁଖ ଅଙ୍ଗଲାଗି ସେବକ। ଦଇତା ସେବାୟତ ଗୋଷ୍ଠୀଗତ ଭାବେ ସେବା ସମ୍ପାଦନା କରନ୍ତି। ମହାପ୍ରଭୁଙ୍କ ମହାର୍ଘ୍ୟ ଗୁପ୍ତ ସେବାର ଅଧିକାରୀ ହେଉଛନ୍ତି ଦଇତା। ନବକଳେବର ସମୟରେ ଏମାନେ ହିଁ ପ୍ରମୁଖ ଦାୟିତ୍ୱ ତୁଲାଇଥାନ୍ତି।
ସେବାୟତ ବହୁତ ମନ୍ଦିରରେ ସେବା କରୁଛନ୍ତି। କିଛି ସେବାୟତଙ୍କର ଗୋଷ୍ଠୀଗତ ସେବା ରହିଛି, ଯେପରି ବିମାନ ବଡ଼ୁ ଚନ୍ଦନ ଯାତ୍ରାରେ ଠାକୁରଙ୍କୁ ବହନ କରି ନେଉଛନ୍ତି ବିମାନକୁ, ତାଙ୍କର ଗୋଷ୍ଠୀଗତ ସେବା। ଆମେ ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହକୁ ଦୈତାପତିମାନେ ପହଣ୍ଡି କରି ନେଉଛନ୍ତି, ସେଠି ଗୋଷ୍ଠୀଗତ ସେବା ଦରକାର ଥାଏ। ତେଣୁ ସବୁ ଦାୟିତ୍ୱ ଗୋଷ୍ଠୀଗତ ସେବା ହିସାବରେ ଦୈତାପତିମାନଙ୍କୁ ଗଜପତି ମହାରାଜ ଦେଇଛନ୍ତି। ଏ ପରମ୍ପରା ସେବା ବଂଶ ପରମ୍ପରା ଅନୁସାରେ ସେବା ଚାଲିଛି।
ଦୈତାପତି ପରିବାରର ପରମ୍ପରା ବେଶ ନିଆରା। ଦଇତା ପରିବାରରେ ପୁତ୍ର ସନ୍ତାନର ଏକୋଇଶିଆ ସରିଲା ପରେ ସେ ସେବାୟତ ପାଇଁ ଯୋଗ୍ୟ ହୋଇଯାଏ। କୁନି କୁନି ଦଇତା ପାଟ ପିନ୍ଧି ନିଜ ବାପ ଜେଜେ ସହିତ ଶ୍ରୀମନ୍ଦିର ଯାଆନ୍ତି, ସେବା କରିବାର କଳା ଶିଖନ୍ତି। ରାଜପ୍ରସାଦ ନେଇ ଗଜପତି ମହାରାଜାଙ୍କ ଶ୍ରୀନଅରକୁ ଯାଆନ୍ତି କୁନି କୁନି ଦଇତା। ସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତିଙ୍କ ପୁରା ପରିବାର ନିଷ୍ଠା ଓ କାଷ୍ଠାରେ ରୁହନ୍ତି।
ମୋର ହେଇଗଲାଣି ଏକ ବର୍ଷ, ଏକ ବର୍ଷଠୁ ମୁଁ ଆସୁ ଏମିତି ଖଡ଼ି ପ୍ରସାଦ ନେଇକି ଆସିଥିଲୁ। ଏମିତି ସେନାପଡ଼ା ଲାଗି ହୁଏ, ଏମିତିକି ଚନ୍ଦନ ଲାଗି, ତେଲ ଲାଗି, ଏମିତିକି ପହଣ୍ଡି ହୁଅନ୍ତି ଦିଅଁ, ସେମିତି ଆଉ ସବୁ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର, ସମଗ୍ର ଜଗତର ଅଧିପତି ତଥା କୋଟି ଓଡ଼ିଆଙ୍କ ପ୍ରାଣ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଅନନ୍ତ ଯାତ୍ରା ରଥଯାତ୍ରା।
ପ୍ରଳୟ ପୟୋଧି ଜଳେ ଦ୍ରୁତ ମାନସି ବେଦಂ ବିହିତ ବହିତ୍ର ଚରିତ୍ରମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ଆଲଟ ଚାମର ଚାଲିଛି, ଘଣ୍ଟ ବାଜୁଛି, ଆଉ ହରିବୋଲ ହରିବୋଲ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଉଛି। ଇଏ ଗୋଟିଏ ଦିବ୍ୟ ମୁହୂର୍ତ୍ତ।
ତିନି ଭୁବନକୁ ମୋହିତ କରି ତିନି ରଥ ଯେତେବେଳେ ଶଙ୍ଖ କ୍ଷେତ୍ରର ବଡ଼ଦାଣ୍ଡରେ ଘୋଷ ଘର୍ଘର ନାଦରେ ଗଡ଼ିଥାଏ, କେବଳ ସଚରାଚର ଧରା ନୁହେଁ ବରଂ ଦେବଲୋକରୁ ଦେବତାମାନେ ମଧ୍ୟ ସେ ଦିବ୍ୟ ମୁହୂର୍ତ୍ତର ଦର୍ଶନ ପାଇଁ ଓହ୍ଲାଇ ଆସନ୍ତି। ପିଢ଼ି ପରେ ପିଢ଼ି ନିଜ କୌଳିକ କାଇଦାରେ ଯେ ନିର୍ମାଣ କରନ୍ତି ଚଳନ୍ତି ମନ୍ଦିର, ଏମାନେ ହେଲେ ସପ୍ତରଥକାର। ରଥର ପ୍ରମୁଖ ସେବାୟତ ହେଉଛନ୍ତି ରଥ ବିଶ୍ୱକର୍ମା। ଏମାନେ ପୁରୁଷାନୁକ୍ରମିକ ଭାବେ ରଥ ନିର୍ମାଣ କରି ଆସୁଛନ୍ତି। କେବେଠୁ ଏମାନଙ୍କ ପୂର୍ବଜମାନେ ରଥ ନିର୍ମାଣ ଆରମ୍ଭ କଲେ ତାହା କେହି ଜାଣିନାହାନ୍ତି, କିନ୍ତୁ ଶତାବ୍ଦୀ ଶତାବ୍ଦୀ ଧରି ଏହି ବିଶ୍ୱକର୍ମାଙ୍କ ଦାୟଦ ରଥ ଗଢ଼ୁଛନ୍ତି।
ବଡ଼ ଦାଣ୍ଡରେ ଗଡ଼େ ତିନି ରଥ ଏବଂ ରଥଯାତ୍ରାର ସବୁଠୁ ବିଶିଷ୍ଟ ଏବଂ ବିସ୍ମୟ ହେଉଛି ତିନି ରଥ, ଅର୍ଥ ଯାହାକୁ ଚଳନ୍ତି ଦେଉଳ ବୋଲି କୁହାଯାଏ। ଆଉ ଏଇ ତିନି ରଥ ମଧ୍ୟରେ ମୁଖ୍ୟ ଆକର୍ଷଣ ଥାଏ ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ସହିତ ରହିଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ କୁମାର ମହାପାତ୍ର ରହିଛନ୍ତି। କଥା ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାମ ଜୋରସୋରରେ ଚାଲେ ନାଇଁ କି?
ଆଜ୍ଞା।
ପୁରା ଯୋଉ ଟାଇମ୍ ଲାଇନ୍ ସେଇ ଟାଇମ୍ ଲାଇନ୍ରେ ଚାଲେ।
ହଁ, ନିଶ୍ଚିତ ନିଶ୍ଚିତ କଥା।
ସବୁ ଠାକୁରଙ୍କ କରୁଣା।
ଆଜ୍ଞା।
ଯୁଗ ବଦଳୁଛି, ତା ସହିତ ଟିକେ ଆମ କାମ କରିବା ପ୍ରଣାଳୀ, ମାନେ ଆପଣଙ୍କ ପ୍ରଣାଳୀ ତ ଠିକ୍ ରହିଛି, କିନ୍ତୁ ସରଞ୍ଜାମ ଟିକେ ବଦଳିଛି।
ସରଞ୍ଜାମ ଟିକେ ବଦଳିଛି। ଆମେ ଯେମିତି କାମ କରିବା କଥା କରୁଛୁ, ବାରସି ଲିହାଣ ମୁଗୁର ସବୁ ଠିକ୍ ଅଛି। ବିଡ଼ା କର୍ତ୍ତାରେ କାମ ହେଉଥିଲା, ଏବେ କଟରରେ କାମ ହେଉଛି। ଆଗେ ମୋଡ଼ା ଅଗରରେ କାମ ହେଉଥିଲା, ଏବେ ଡ୍ରିଲ୍ ବ୍ୟବହାର ଟିକେ ହେଉଛି। ସେଇ ଅନୁସାରେ ଆମ କାର୍ଯ୍ୟର ପ୍ରଣାଳୀ ଟିକେ, ମାନେ କରିବାର ପ୍ରଣାଳୀ ଟିକେ ବଦଳି ଯାଇଛି। ଆଉ କ'ଣ।
ଠିକ୍ ଅଛି, ଯାହା ବି ହେଉଛି ସେଇ ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା, ତାଙ୍କ ରଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେଉଁ ଉତ୍କଣ୍ଠା, ଯେଉଁ ବ୍ୟାକୁଳତା ଯେଉଁ ମନରେ ଥାଏ, ସେ ରଥ ଆରମ୍ଭରୁ ଅକ୍ଷୟ ତୃତୀୟାରୁ ଯେଉଁ ରଥକାଠ ଅନୁକୂଳରୁ ଧରିକିରି ଆଜି ନବଯୌବନ ଦର୍ଶନ ଭିତରେ ଯେଉଁ 2 ମାସ ଯେଉଁ କଷ୍ଟସାଧ୍ୟ ବେପାର, ଯେଉଁ ପ୍ରଭୁଙ୍କ ସେବା, ଆଜ୍ଞା ନିହାତି ଭାବରେ ଦୁଃସାଧ୍ୟ ବେପାର। ଆଉ ମୁଁ କହିବି ମୁଁ ଗୋଟେ ଜଣେ ଭାଗ୍ୟବାନ, କାରଣ ସେ କୂଳରେ ମୁଁ ଜନ୍ମ ନେଇ ଶାଢ଼ୀ ବନ୍ଧି ପ୍ରଭୁଙ୍କ ସେବା କରୁଛି ବିଗତ 32-33 ବର୍ଷ ହେଲାଣି।
ତ ୟା ଭିତରେ ଯେଉଁ ଉତ୍କଣ୍ଠାଟି ରୁହେ ରଥ ଆରମ୍ଭରୁ, ସେ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ୟା ଭିତରେ ବହୁତ ଅନୁଭୂତି 2 ମାସ ଭିତରେ ଆସିଛି, ପ୍ରଭୁ ଦେଇଛନ୍ତି। ବହୁତ ଏଭଳି କିଛି ସମୟ ମଧ୍ୟ ଆସି ପହଞ୍ଚିଛି ଯେଉଁଟାକି ଆମ କାର୍ଯ୍ୟରେ ବାଧା ମଧ୍ୟ ଆସିଛି, ତାକୁ ମଧ୍ୟ ପ୍ରଭୁ ଦୂର କରୁଛନ୍ତି। ଆମେ ଏତିକି କହିବୁ, ସେ ଯାହା ବି ବାଧାବିଘ୍ନ ଆସୁ, ଯାହା ବି କିଛି ଆସୁ, ସେ ବିଶ୍ୱ ନିୟନ୍ତାଙ୍କ ଉପରେ ଆମେ ସେସବୁ ତାକୁ ଥୋଇ ସେ କାର୍ଯ୍ୟରେ ଆମେ ତାଙ୍କର ଲାଗି ପଡ଼ୁ। ସେ କାର୍ଯ୍ୟ ଭୁଲ ଥିଲେ ମଧ୍ୟ ସେ ଯେଉଁ କହନ୍ତି ବିଶ୍ୱନିୟନ୍ତା ତାକୁ ସଠିକ୍ ଭାବରେ ଆମକୁ ଦିଗ୍ଦର୍ଶନ ଦିଅନ୍ତି ସେ କାର୍ଯ୍ୟ କରିବା ପାଇଁ।
ପୁରୀରେ 10 ଘର ମହାରଣା ସେବକ ଅଛନ୍ତି, ଯେଉଁମାନେ କେବଳ ରଥ ନୁହେଁ ବରଂ ନବକଳେବର ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀବିଗ୍ରହ ମଧ୍ୟ ନିର୍ମାଣ କରନ୍ତି। ଏଭଳି ସେବା ଭାଗ୍ୟରେ ଥିଲେ ମିଳେ।
ଏ କାମ କଲେ ଗୋଟିଏ କାମ ହେଲା କ'ଣ, ନୀତି ନିୟମ ମାନିବାକୁ ପଡ଼ିବ। ନୀତି ନିୟମ ନ ମାନିଲେ ଏ କାମ କେବେ କରିପାରିବ ନାହିଁ। ଇଏ ନୀତି ନିୟମ କରିବ। ନୀତି ନିୟମରେ ଏଇ ଯେଉଁ କାମ ଆମେ କରୁଛୁ, ଆମେ ପିଆଜ ରସୁଣ ଆଇଁଷ ଏସବୁ ବାରଣ, ବାହାରେ ଖାଇବା ବେଶୀ ନାହିଁ ଆମର। ଯାହା ସେ ଅରୁଆ ରୁଟି ଡାଲମା ଏସବୁ ଖାଉଛନ୍ତି, ଆଉ କିଛି ନାହିଁ। ତେଣୁ ନୀତି ନିୟମ ରହିବାକୁ ପଡ଼ିବ। ନୀତି ନିୟମରେ ସେତିକି ରହି କାମ ଯେବେ କାମ କରିବା ହେଇଗଲେ କରିବ। ତାପରେ ଯେଉଁ କାମ ପ୍ରପର ଜାଣିଗଲ, ତାପରେ ବାବାମାନେ ତୁମ ଖୁସି ହେଇକିରି ତୁମକୁ ଶାଢ଼ୀ ବନ୍ଧେଇବେ।
ଜୋରସୋରରେ ଆରମ୍ଭ ହୋଇଯାଏ ରଥ କାମ। ତେବେ ଆପଣ ଯେଉଁ ଉଚ୍ଚ ରଥ ଦେଖୁଛନ୍ତି, ଏହାର ନିର୍ମାଣ ଏତେ ସହଜ ନୁହଁ, ଏତେ ବି କଷ୍ଟ ବି ନୁହଁ। ସହଜ ଏଇଥିପାଇଁ କହୁଛି ନା, କେତେ କାରିଗର, କେତେ ବଢ଼େଇ, କେତେ ଭୋଇ ସେବକ ଲାଗନ୍ତି ଏହାକୁ ତିଆରି କରିବା ପାଇଁ। ଯେହେତୁ ସେ ବର୍ଷ ବର୍ଷ ଧରି ତିଆରି କରି ଆସୁଛନ୍ତି, ତାଙ୍କ ପାଇଁ ସହଜ ହେଇପାରେ, କିନ୍ତୁ ଆମ ପାଇଁ ବହୁତ କଷ୍ଟ। ଭୋଇ ସର୍ଦ୍ଦାର ଆମ ସହ ରହିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଧରିଲେ ଏଥିରେ?
ନା, ଲୋକଙ୍କ ପଇସା, ମଜୁରୀ ପଇସା।
ମଜୁରୀ କିଛି ନାହିଁ, ସେ ଠାକୁରଙ୍କ କାମ ପାଇଁ ସେ ମଜୁରୀ ମିଳୁ ନ ମିଳୁ ଆମେ କାମ କରିବା, ନାଇଁ କି?
ମଜୁରୀ ସାଙ୍ଗରେ କିଛି ଯାଏ ଆସେ ନାହିଁ, ଆମେ ସେବା ପାଇଁକା ଗର୍ବିତ। ମଜୁରୀ ପଇସା ମିଳୁ କି ନ ମିଳୁ, ପ୍ରଭୁ ତ କେବେ କାହାର ରଖନ୍ତିନି, କିନ୍ତୁ ମିଳୁ ବି ନ ମିଳୁ, କିନ୍ତୁ ମହାପ୍ରଭୁଙ୍କ ସେବା ହେଲା ଆମର ଗର୍ବିତ ତାଙ୍କ ପାଇଁ।
କେତେ ବର୍ଷ ହେଇଗଲା ସେବା?
ମୋର 23 ବର୍ଷ ହେଲା ଭବି ସର୍ଦ୍ଦାର ସେବା କରିବା, 23 ବର୍ଷ ହେଲା। ତେଣୁ 23 ବର୍ଷ ହେଲା ମହାପ୍ରଭୁଙ୍କ ସେବାରେ ମୁଁ ନିୟୋଜିତ ହେଇଛି ଏବଂ 3 ରଥରେ ମୁଁ 77 ଭୋଇ ଭାଇମାନଙ୍କୁ ନେଇକି କାର୍ଯ୍ୟ କରୁଥାଏ।
77 ଭୋଇ ଭାଇ, ହଁ। ଏ ସମସ୍ତଙ୍କୁ ମନ ଧରି ଚଳିବା ସହଜ ନା କଷ୍ଟ?
ସେ ମନୁଆ ଠାକୁର ଅଛନ୍ତି, ତାଙ୍କୁ ସମସ୍ତେ କାମ କରୁଛନ୍ତି, କେହି କିଛି ଆମେ କରୁନାହୁଁ। ସେ ମହାପ୍ରଭୁଙ୍କ ମୁହଁକୁ, ମହାପ୍ରଭୁଙ୍କୁ ଅନେକ ସମସ୍ତେ କାର୍ଯ୍ୟ କରୁଛନ୍ତି, କିନ୍ତୁ ଆମେ ଯେହେତୁ କି 77 ଭାଇମାନଙ୍କୁ ନେଇକି 3 ରଥରେ କାର୍ଯ୍ୟ କରୁଥାଏ, ଆମେ ହେଲୁ ଭୋଇ ସମ୍ପ୍ରଦାୟର। ତେଣୁ ମହାପ୍ରଭୁଙ୍କର ସମସ୍ତେ ଆମର ଗୋଟିଏ ଧାରା ଯେ ମହାପ୍ରଭୁଙ୍କର ଆମେ ସେବା କରିବୁ।
ସପ୍ତ ରଥକାରଙ୍କ ମଧ୍ୟରେ ବଂଶାନୁକ୍ରମିକ ଭାବେ ରୂପକାର ସେବକ ନିଜ କଳା କୌଶଳ ଶିଖିଥାନ୍ତି। ରଥକଳା ହେଉଛି ରୂପକାର ସେବକଙ୍କ ଚାଟଶାଳୀ। ବାପା ଅଜାଙ୍କ ସହିତ ରୂପକାର ବଂଶର ପିଲାମାନେ ରଥଖଳାକୁ ଆସନ୍ତି। ଏଇଠି ସେମାନଙ୍କର ଖଡ଼ି ଛୁଆଁ ହୁଏ। ସମ୍ପୂର୍ଣ୍ଣ ଉତ୍କଳୀୟ ଶିଳ୍ପଶାସ୍ତ୍ର ଅନୁଯାୟୀ ପ୍ରତିଟି ରୂପ ନିର୍ମାଣ କରନ୍ତି ଏମାନେ। ରଥଯାତ୍ରା ବେଳେ ଦେଖିବାକୁ ମିଳେ ଓଡ଼ିଆ କଳା ଚାତୁରୀର ଅପୂର୍ବ ଚାତୁରୀ। ନିହଣ ମାଗୁର ଧରି କାଠରେ ସତେ ଅବା ମହାପ୍ରଭୁଙ୍କ କରୁଣାର କବିତା ଲେଖିଦିଅନ୍ତି ଏମାନେ।
ଇଏ ହେଉଛି ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ତିନି ରଥ ବିରାଜମାନ କରନ୍ତି ଏବଂ ରଥ କାମ ଜୋରସୋରରେ ଚାଲେ। ବର୍ତ୍ତମାନ ମୁଁ ଅଛି ରଥ ଖଳାରେ। ରଥ ଖଳା ବା ଶ୍ରୀନଅର ସମ୍ମୁଖସ୍ଥ କିଛି ଅଞ୍ଚଳକୁ ଯେଉଁ ରଥ ଖଳା ଭାବେ ଏଠି କାମ ଚାଲେ, କିଛି ତାଟି ପକାଇ ଦିଆଯାଏ ଛାଇ ହେବା ପାଇଁ ଏବଂ ତାପରେ ରଥ କାମ ଚାଲିଥାଏ। ମହାରଣା ସେବକମାନେ ରଥ କାମରେ ନିୟୋଜିତ ଥାଆନ୍ତି ଏବଂ ଏ କାମ ଅନବରତ ଚାଲିଥାଏ। ଯିଏ ଯାହା କାମ ସେ ତା କାମ କରୁଥାନ୍ତି। କିଛି ରୂପକାର ସେବାୟତମାନେ ଅଛନ୍ତି, ପଚାରିବା, କଥା ହେବା କେମିତି କ'ଣ କାମ ଚାଲିଛି। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାମ ଚାଲିଛି?
କାମ ଚାଲିଛି।
ଏମିତି ସବୁ ବର୍ଷ କାମ ଚାଲେ। ଆଉ
ମୁଁ ଯେମିତି ପ୍ରଭୁଙ୍କର କାମ ପ୍ରତିବର୍ଷ ଚାଲୁଛି, ସେମିତି ଚାଲୁଛି ବି, ପ୍ରତିବର୍ଷ ଏମିତି ଚାଲି ରହିଥିବ। ଆଉ
କେତେ ବର୍ଷ ହେଲା ଆପଣ କାମ କଲେଣି? ଅର୍ଥ ହବ ତ 45, 50, 60 ବର୍ଷ ହବ।
ମୋତେ 75 ହେଇଗଲାଣି, 75।
ଆଚ୍ଛା।
4ଟା ନବକଳ ପ୍ରଭୁଙ୍କର କାମ କଲି।
4ଟା ନବକଳେବର?
4ଟା ନବକଳ ଯାହା ମୁଁ ଅନୁତାପ କରିଛି, ସେ ଜିନିଷ ଆଉ କିଛି ନାହିଁ ଆଉ।
କ'ଣ ନାହିଁ ମାନେ?
ଦେଖ, ଏଇ ଯେଉଁ ରାସ୍ତା, ଘର ଦ୍ୱାର ଏସବୁ ଅନ୍ୟ ପ୍ରକାର ଥିଲା। ସର୍ଦାବାଲି ସର୍ଦାବାଲି ଥିଲା। ସେ ସର୍ଦାବାଲି ଆଉ 20-40 ଫୁଟ ଖଣ୍ଡେ ଅଛି। କିନ୍ତୁ ସର୍ଦାବାଲି ଥିଲା ଯେଉଁ ଶଙ୍ଖ ଯାଆନ୍ତି, ସିଏ ଲୋପ ପାଇଗଲା। ଏପଟେ ସେପଟେ କିଆ ବାଡ଼ ଥିଲା, ବିଲ୍ଡିଂ ନଥିଲା, ଘର ଦ୍ୱାର ନଥିଲା। ରଥ ଯେତେବେଳେ ଯାଏ, ରଥ ଚକ ପୋତି ହେଇଯାଏ। ଚକ୍ରି ମୋଡ଼ ହେଲାଠୁ ରଥ ଚକ ଭାଙ୍ଗିଯାଏ, ତାକୁ ମାହାଣା ଭାଇମାନେ ତାକୁ ମରାମତି କରନ୍ତି। ସେ ଦୃଶ୍ୟ କାହିଁ? ସିଂହଦ୍ୱାର ପାଖରେ ଶଗଡ଼ ନାଗିଥିବ, ଶଗଡ଼ କାହିଁ? ଶଗଡ଼ ବଦଳିଲେ ଅଟୋ ଚାଲୁଛି। ଆମ ପିଲାଦିନରେ ଶଗଡ଼ ଥୁଆ ହେଇଥିବ, ବଳଦ ବନ୍ଧା ହେଇଥିବ, ହାତୀ ଏଇଠି ଥିବ। ହାତୀ ଆମେ ଦେଖିଛୁ। ରଥ ଟଣା ହେଲା ମାତ୍ରେ ରଜା ଯେମିତି ଥରେ ଛେରା ପହଁରା କରିକି ଯିବେ ହେରି, ତାପରେ ଆଗ ପ୍ରଥମେ ହାତୀ ଲଗିବ ମୁଣ୍ଡ।
ହଁ, ହାତୀ।
ତାକୁ କହନ୍ତି ଗଜ ବୁଲିଆ ତାକୁ କହନ୍ତି। ପ୍ରଭୁଙ୍କ ମା ଲକ୍ଷ୍ମୀଙ୍କର ବାହନ ସେ। ସିଏ ମୁଣ୍ଡ ନଗିକିରି ଆଗ ଟାଣିବ, ଟାଣିଲେ ରଥ କିଛି ବାଟ ଘୁଞ୍ଚିବ, ତାପରେ ଲୋକ ଟାଣିବେ। ଏଇଟା ପରମ୍ପରା କାମ। ଆଉ ଏନେ କ'ଣ ଅଛି? ଆଉ ଏନେ ନାହିଁ। ଏମିତି ବିଭିନ୍ନ ପ୍ରକାର। ଏନେ ବର୍ତ୍ତମାନ ଆମେ ଯେଉଁ ପ୍ରକାର କାମ କରୁଛୁ, ମେସିନ୍ ବାହାରି ପଡ଼ିଲାଣି।
ମେସିନ୍ ବାହାରିଲାଣି।
ବହୁତ ପ୍ରକାର ମେସିନ୍ ବାହାରିଲାଣି। ସେତେବେଳେ ଆମେ କାମ କରି କରି ହାତ ଗୁଡ଼ା ସବୁ ବିଣ୍ଡି ପଡ଼ିଯାଇଥିବ, ଖାଇପାରୁନଥିବୁ। ଆମର ଏଇ କାମ ଯେଉଁ ହେଉଛି, ଏଇ କାମ ପ୍ରତିବର୍ଷ କାମ।
ପ୍ରତିବର୍ଷ କାମ।
ଯେଉଁ ନବକଳେବର ପଡ଼େ, ସେତେବେଳେ ସମୟକୁ ଆମକୁ ଭାରି କଷ୍ଟ ପଡ଼େ। କ'ଣ କଷ୍ଟ ପଡ଼େ? ଏଇ ଯେତିକି କାମ ଦେଖୁଛ, ସେତିକି କାମ ହୁଏ?
ସବୁ ନୂଆ ହବ।
ତା ପଛରେ ନୂଆ କ'ଣ ହବ? ସାରଥି ହବ, ଘୋଡ଼ା ହବ, ପାର୍ଶ୍ୱମୂର୍ତ୍ତି ହବ, ଶୁଆ ହବ, ଅଁଳା ହବ ଏବଂ ତା ସାଙ୍ଗରେ ଶୁଆ ବି ହବ।
ଓଲଟ ଶୁଆ ହବ,
ଆମେ ହେଲା ନୃସିଂହ ଚତୁର୍ଥୀଠୁ ଆରମ୍ଭ ହୁଏ ନୃସିଂହଙ୍କର ଖୋଦେଇ କାମ, ଯେଉଁଟାକି କୋଣ ଗଜ କହନ୍ତି। ଖୋଦେଇ କାମ ଆରମ୍ଭ ହୁଏ। ଖୋଦେଇ କାମ ପରେ ସବୁ ନାଟଗୋଡ଼, ଆମର ଯେଉଁଟାକି କହନ୍ତି ସିଂହାସନଙ୍କର ବେଦୀ, ସେଇଟା ବି କାମ ହୁଏ। ତାପରେ ଘୋଡ଼ା ବନ୍ଧ, ଆମର ଶେଷର ଗୋଟେ କାର୍ଯ୍ୟ ରହିଛି, ପ୍ରଭା, ଏସବୁ ଅନ୍ୟାନ୍ୟ ବହୁତ କାମ ରହିଛି। ଏସବୁ କାମ ସମାପ୍ତ ହେଲା ପରେ ବି ରଥ ଉପରେ ବି ଆମର ଭଗବାନ ଆମକୁ ଏତିକି ବି ସେବା ଦେଇଛନ୍ତି। ରଥ ଉପରେ ବି ଆମର କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଆମେ ଘୋଡ଼ା ବାନ୍ଧିଲେ ରଥ ଗଡ଼ିବ।
ବଢ଼େଇ ମହାରଣା ମାନେ ରଥ ନିର୍ମାଣ କଲେ, ରୂପକାର ସେବାୟତ ମାନେ ରଥରେ ବିଭିନ୍ନ ରୂପ ଖୋଦନ କଲେ, ଆଉ ସେଇ ରୂପ ଗୁଡ଼ିକୁ ଚିତ୍ରରେ ଆଙ୍କିଥାନ୍ତି ଚିତ୍ରକର ସେବାୟତ ମାନେ। ବଂଶାନୁକ୍ରମିକ ଭାବେ ଚିତ୍ରକର ସେବାୟତ ପରିବାର ରଥକୁ ଏକ ନୂତନ ରୂପ ଦେଇଥାନ୍ତି, ରଙ୍ଗରେ ରଙ୍ଗାୟିତ କରିଥାନ୍ତି। ରଥ ଆହୁରି ଦିବ୍ୟ ଆଉ ଭବ୍ୟତାରେ ଭରିଯାଏ।
ରଥକୁ ସୁନ୍ଦର ରଙ୍ଗରେ ମଣ୍ଡିତ କରି ଚିତ୍ର ବିଚିତ୍ର କରୁଥିବା ସେବକ ବା ରଥକାର ହେଉଛନ୍ତି ଚିତ୍ରକାର ସେବକ। ଏମାନଙ୍କ ହାତରେ ଥାଏ ପାରମ୍ପରିକ ପଟ୍ଟଚିତ୍ର କଳାର ଚାତୁରୀ। ଚିତ୍ରକର ସେବକଙ୍କ କାମ ରଥକୁ ଚୂଡ଼ାନ୍ତ ରୂପ ଦେବା। ନାଲି, ନୀଳ, ଗେରୁଆ, ହଳଦୀ ଆଉ ସବୁଜ ରଙ୍ଗରେ ଚିତ୍ରକାର ସେବକ ଏମିତି ଚିତ୍ର ଅଙ୍କନ କରନ୍ତି, ଯାହା ଆମ ଜାତିର ସୃଜନର କୀର୍ତ୍ତି ବଖାଣେ।
ବଡ଼ ଆଶ୍ଚର୍ଯ୍ୟ କଥା, ଆମେ କ'ଣ କରୁଛୁ ଆମେ କିଛି ବୁଝିପାରୁନୁ। ଆମକୁ ଲାଗେ ମହାପ୍ରଭୁ ଆମ ଭିତରେ ପଶିକିରି ସବୁ କରାଉଛନ୍ତି, ନହେଲେ ଏତେ ବଡ଼ ରଥ, ଆମେ ତ ସାର ମଣିଷ, ଆମର ବଳ କେତେ? ଇଏ ସବୁ ତାଙ୍କରି କୃପା, ତାଙ୍କରି କୃପାରୁ ହେଉଛି। ଇଏ ବର୍ତ୍ତମାନ ଜଗନ୍ନାଥଙ୍କର ଘୋଡ଼ା। ଏଇ ଯେଉଁ 12ଟି ଘୋଡ଼ା ଦେଖୁଛନ୍ତି, ଇଏ ବର୍ଷକ 12 ମାସର ସମୟର ପ୍ରତୀକ। ଏହି ସମୟକୁ ନେଇକରି ଜଗନ୍ନାଥ ମାନବୀୟ ଲୀଳା କରୁଛନ୍ତି।
ଚିତ୍ରକାର ସେବକମାନେ ମଧ୍ୟ ବଂଶ ପରମ୍ପରାକୁ ରକ୍ଷା କରି ଚିତ୍ରକର୍ମ କରିଥାନ୍ତି। ଏମାନଙ୍କ ପାଇଁ ହିଁ ରଥ ଜୀବନ୍ତ ହୋଇଉଠେ, ସତେ ଅବା ଭକ୍ତଙ୍କୁ କଥା କୁହେ। ଚିତ୍ରକାର ସେବକମାନଙ୍କ କାମ ଆରମ୍ଭ ହୁଏ ଅଣସର ପଟିଦିଅଙ୍କ ଚିତ୍ରଠାରୁ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ତିନି ବାଡ଼ର ଚିତ୍ରକାରଙ୍କ ଘରେ ଶୁଦ୍ଧପୁତ ଭାବେ ପଟିଦିଅଁ ପ୍ରସ୍ତୁତ ହୁଏ।
ମହାପ୍ରଭୁଙ୍କ ପ୍ରତିବର୍ଷ ଆମେ ପ୍ରଥମେ ମାଘ ପୂର୍ଣ୍ଣିମାରେ ଆସୁ, କାହିଁକିନା ମହାପ୍ରଭୁଙ୍କ ଗଜୋଦ୍ଧାରଣ ବେଶ ହୁଏ। ତାପରେ ଦେଳଯାତ୍ରା କାର୍ଯ୍ୟ ହୁଏ। ଦେଳଯାତ୍ରା ସରିଲା ପରେ ତାପରେ ଆମେ ଆସୁ ରୁକୁଣା ବେଦୀ, ସାନ ବେଦୀ, ଯେଉଁ ମହାପ୍ରଭୁଙ୍କ ସବୁ ରହିଛି ସେଇ ସବୁ କାର୍ଯ୍ୟ କରୁ। ତାପରେ ଆମର ଭିତରେ ସେବା ରହିଛି କ'ଣ ନା ଜନ୍ମାଷ୍ଟମୀ ପଟି, କନ୍ଦର ପଟି, ଯେତେକ ପଟି ହୁଏ, 52 ଜଣ ପଟି, ମହାପ୍ରଭୁଙ୍କ ଯେଉଁ ଯେଉଁ ନୃସିଂହ ଜନ୍ମରେ ମୁଣ୍ଡ ଏଇ ଯେଉଁ ସବୁ ପରମ୍ପରା ରହିଛି, ଏଇସବୁ କାର୍ଯ୍ୟ ମହାପ୍ରଭୁଙ୍କୁ ଆମେ କରୁ।
ରଥ କେବଳ ଏକ ନିର୍ଜୀବ ଯାନ ନୁହେଁ, ବରଂ କୋଟି ଜଗନ୍ନାଥ ପ୍ରେମୀଙ୍କ ବିଶ୍ୱାସ, ଭକ୍ତି ଓ ଶ୍ରଦ୍ଧାର ବିଶାଳ ଚଳନ୍ତି ଦେଉଳ। କାହିଁ କେଉଁ କାଳରୁ ରଥଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଆଉ ପତିତପାବନ ଯାତ୍ରାର ଦିବ୍ୟ ରଥତ୍ରୟକୁ ଆହୁରି ଅଧିକ ଆକର୍ଷଣୀୟ, ମନମୁଗ୍ଧକର ଏବଂ ଜୀବନ୍ତ କରିଦେଉଛନ୍ତି ରଥ ସେବକ ବା ସପ୍ତରଥକାର। ତ୍ରିଭୁବନକୁ ମୋହିତ କରୁଛି ଏହି ଦିବ୍ୟ ରଥ, ଯାହାର ପ୍ରତିଟି ଅଙ୍ଗ, ପ୍ରତିଟି ଭାଗ ଶାସ୍ତ୍ର ଓ ବିଜ୍ଞାନ, କଳା, ସଂସ୍କୃତି ସହିତ ଜଡ଼ିତ।
ପୁରୁଷାନୁକ୍ରମିକ ଭାବେ ସେବାୟତ ପରିବାର ସେବା ପୂଜା କରି ଆସୁଛନ୍ତି। ସେବା ହିଁ ସେମାନଙ୍କର ମୂଳ ମନ୍ତ୍ର। ଶ୍ରୀମନ୍ଦିର ଓ ସେବାୟତ ଯେମିତି ଦୁଇଟି ପରପୂରକ ଶବ୍ଦ, ତେବେ ସେବାର ପ୍ରତିଦାନ କେବଳ ପାଉଣା କିମ୍ବା ଦକ୍ଷିଣା ନୁହେଁ, ବରଂ ସମର୍ପଣ ଭାବ। ସମର୍ପଣ ଭାବରେ ଠାକୁରଙ୍କୁ ସେବା କରୁଛନ୍ତି, ସେବା ସମର୍ପଣ ଭାବ ଦେଖାଉଛନ୍ତି ଏବଂ ପରମ ଭକ୍ତମାନେ ସେବାୟତ ସମ୍ପ୍ରଦାୟ ଜଗନ୍ନାଥ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ସମୟ ସରିଛି, ବଡ଼ଦାଣ୍ଡ ବିଜେ ଜଗନ୍ନାଥଙ୍କୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।